ନେବେ, ଠିକ ଅଛି।
ସାର୍, ଆଜିର କାର୍ଯ୍ୟକ୍ରମରେ ପୁରସ୍କୃତ ହେଲେ ବହି ଆପଣ ଇତରରେ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଲାଗୁଛି?
ମୁଁ ପ୍ରଥମେ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ, ଯିଏ ପୁରସ୍କାର ଦେଇଛନ୍ତି ଏବଂ ତାର ଉଦ୍ୟୋକ୍ତା, ତାର ମୁଖ୍ୟ ପୁରୋଧା ଡକ୍ଟର ପ୍ରତିଭା ରାୟ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପୁରସ୍କାର ପ୍ରକ୍ରିୟାରେ ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ, ଯେଉଁମାନେ ଆମର ଉପନ୍ୟାସକୁ ଯୋଗ୍ୟ ବୋଲି ମନେ କଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଯେକୌଣସି ପୁରସ୍କାର ଗୋଟିଏ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ ବୋଲି ମୁଁ ବିଚାର କରେ। ତେଣୁ ଏଇଟା ମୋତେ ଗୋଟେ ଦାୟିତ୍ୱ ମିଳିଛି। ମୁଁ ଏ ଦାୟିତ୍ୱକୁ ମୁଁ କେମିତି ଆହୁରି ଭଲରେ ନିର୍ବାହ କରିବି ଆଗକୁ, ମୁଁ ଆହୁରି ଭଲ ଉପନ୍ୟାସ ଲେଖିକି ଆପଣଙ୍କୁ ଦେଇପାରିବି, ସେଇଟା ମୋର ସବୁବେଳେ ଚେଷ୍ଟା ରହିବ। ଏଇ ଯେଉଁ ଉପନ୍ୟାସ ଇତର, ଏ ଉପନ୍ୟାସ ଗୋଟିଏ ଭିନ୍ନ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ବିଶେଷ କରି ଏଇ ଯେଉଁ ତୃତୀୟ ଲିଙ୍ଗୀ ମଣିଷ, ହିଞ୍ଜଡ଼ା, ମାଇଚିଆ ବୋଲି ଆମେ ଯାହାକୁ କହୁ, ସେମାନଙ୍କୁ ନେଇ ବିଶେଷ କିଛି ଲେଖାଯାଏ ନାହିଁ। ସେଇମାନଙ୍କ ସହ ମିଶି ସେମାନଙ୍କ ଜୀବନ ସଂଘର୍ଷ, ସେମାନଙ୍କର କାହାଣୀକୁ ଏକାଠି କରି ଏ ଉପନ୍ୟାସଟି ମୁଁ ରଚନା କରିଛି। ତେଣୁ ଏ ଉପନ୍ୟାସ ପାଇଁ ପୁରସ୍କାର ପାଇଲା ବେଳେ ମୁଁ ସେଇମାନଙ୍କୁ ସ୍ମରଣ କରୁଛି, ଯେଉଁ ଇତରମାନେ ନାନାଦି ପୀଡ଼ା ସହି ପରିବାରଠୁ ଦୂରରେ ରହି ନିଜ ଗୋଡ଼ରେ ଠିଆ ହେଇଛନ୍ତି, ସମାଜରେ ପରିଚୟ ପାଇଛନ୍ତି ଏବଂ ସେମାନଙ୍କର କାହାଣୀ ମୋ ସହ ବାଣ୍ଟି ଏ ଉପନ୍ୟାସ ଲେଖିବାରେ ସେମାନେ ଚରିତ୍ର ପାଲଟିଛନ୍ତି, ମୋତେ ସହଯୋଗ କରିଛନ୍ତି। ସେମାନଙ୍କୁ ମଧ୍ୟ ଆଜି ସ୍ମରଣ କରୁଛି, ଧନ୍ୟବାଦ ଜଣାଉଛି।
ସମାଜକୁ
ସାମ୍ବାଦିକତାର ଅଛି କଥା କଣ ଫରକ?
ସାମ୍ବାଦିକତା ହେଉଛି ଗୋଟେ ତରବରିଆ ସାହିତ୍ୟ ଏବଂ ସାହିତ୍ୟ ହେଉଛି ଗୋଟେ ସଇଥିଲିଆ ସାମ୍ବାଦିକତା ବୋଲି ମୁଁ ଭାବେ। କାରଣ ପ୍ରତିଦିନ ଆମେ ସାମ୍ବାଦିକତା ଭାବରେ ସବୁଦିନ ଆମେ ସାହିତ୍ୟ କରୁ। ଗୋଟେ ଘଟଣାକୁ ଯାହା ଲେଖୁ, ଯାହା ଦେଖୁ, ତାକୁ ଲେଖୁ। ସାହିତ୍ୟରେ ମଧ୍ୟ ହଠାତ୍ ଲେଖି ହୁଏ ନାହିଁ। ଅନେକ କଥା ଆମେ ସାମ୍ବାଦିକ ଭାବରେ ଲେଖିପାରୁନା, ତାକୁ ସାହିତ୍ୟରେ ଲେଖି ହୁଏ। ସେଇ ଜିନିଷଟା ଆତ୍ମାକୁ ଛୁଏଁ ଯେ ଏଇଟା ମୁଁ ଲେଖିପାରୁନାହିଁ ଖବରକାଗଜରେ, ଟିଭିରେ, ସେଇଟା ଅନେକ ସମୟରେ ଘାରେ, ଅନେକ ବର୍ଷ ପରେ କେବେ ଦିନ ସେଟା ଉପନ୍ୟାସ ହେଇ, ଗଳ୍ପ ହେଇ ବାହାରେ।
ସାର୍, ଇତର ସମାଜକୁ କ'ଣ ଦିଗ୍ଦର୍ଶନ ଦେବ?
ଦେଖନ୍ତୁ, କୌଣସି ବହି ବା କୌଣସି ସାହିତ୍ୟ ଏମିତି ସିଧାସଳଖ ସମାଜକୁ ବଦଳାଇ ଦେଇପାରିବ ନାହିଁ ବା ମୁଁ ସେ ପ୍ରକାର ସ୍ପର୍ଦ୍ଧା କରିବି ନାହିଁ ଯେ ମୋ ଲେଖା ସମାଜକୁ ବଦଳାଇ ଦେବ। କିନ୍ତୁ ଗୋଟେ କାଟାଲିଷ୍ଟ, ଗୋଟେ ଉତ୍ପ୍ରେରକ ଭାବରେ କାମ ଦେବ। ଯୋଉ ବଦଳାଇବାର ଧାରା, ତାକୁ ପ୍ରୋତ୍ସାହିତ କରିବ। ଅନେକ ଲୋକ ଏଟା ପଢିଲା ପରେ ବୁଝିବେ, ସେ ପ୍ରସଙ୍ଗକୁ ବୁଝିବେ, ବଦଳନ୍ତୁ ବା ନ ବଦଳନ୍ତୁ, ସେ ପ୍ରସଙ୍ଗକୁ ବୁଝିବେ, ସେମାନଙ୍କର ପୀଡ଼ାକୁ ଅନୁଭବ କରିବେ ଏବଂ ସେମାନେ ଯେ ମଣିଷ, ସେମାନଙ୍କର ପୀଡ଼ା, ସେମାନଙ୍କର ସମାଜ ଅଛି, ପରିବାର ଅଛି, ତା ମଧ୍ୟ ଅନୁଭବ କରିବେ। Thank you.